ଏ ତ ଆରାଧ୍ୟାଙ୍କ ପାଉଁଜି ଶବ୍ଦ। ଏତେ ରାତିରେ ଆରାଧ୍ୟା ଏଠି କ'ଣ କରୁଥିଲେ?
ପ୍ରଥମ ତୀରଟା ଠିକ୍ ଜାଗାରେ ବାଜିଛି, ୟା ପରେ ନେକ୍ସଟ ଷ୍ଟେପ୍।
ଆରାଧ୍ୟା ଏତେ ରାତିରେ କୁଆଡ଼େ ଯାଉଛନ୍ତି? ମୋତେ ଯାଇ ଦେଖିବାକୁ ପଡ଼ିବ। ମୁଁ ବୁଝିପାରୁନି ଆରାଧ୍ୟା ଏକ୍ଜାକ୍ଟଲି କ'ଣ କରିବା ପାଇଁ ଚାହୁଁଛନ୍ତି।
କାଇରା, ଏସବୁ କରିବାଟା କ'ଣ ଠିକ୍ ହେବ?
ତମେ କେବେଠୁ ଆରାଧ୍ୟାଙ୍କ ବିଷୟରେ ଏତେ ଚିନ୍ତା କଲଣି?
ଆରେ, ଏମିତି କଲେ ସମସ୍ତେ ଆରାଧ୍ୟାଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠେଇବେ। ତା ଛଡ଼ା ଅନୁରାଗ କ'ଣ ଭାବିବ କହିଲ? ନାଇଁ ନାଇଁ, ମୋତେ ଏସବୁ ଠିକ୍ ଲାଗୁନି।
ମୁଁ ଚାହୁଁଛି ଅନୁରାଗ ଆରାଧ୍ୟାଙ୍କୁ ଘୃଣା କରନ୍ତୁ, ଆଉ ସେଇଥିପାଇଁ ହିଁ ମୁଁ ଏସବୁ କରିଛି।
ଘୃଣା ସୃଷ୍ଟି କରିବା ପାଇଁ ଆହୁରି ଅନେକ ବାଟ ଅଛି।
ଚରିତ୍ରରେ ଥରେ ଦାଗ ଲାଗିଲେ ଯେଉଁ ଘୃଣା ସୃଷ୍ଟି ହେବ, ସେଇଟା ସାରା ଜୀବନ ରହିବ, ଆଉ ମୁଁ ସେଇଟା ହିଁ ଚାହେଁ।
ୟେସ୍, ଆଜିଠୁ ଆରାଧ୍ୟାର ଖେଳ ସବୁଦିନ ପାଇଁ ଶେଷ ହେଇଗଲା।
ଆରାଧ୍ୟା କ'ଣ ଏମିତି କରିପାରିବେ? ଆରାଧ୍ୟା ମୋ ସହିତ କାହିଁକି ଏମିତି କଲେ? ଯେମିତି ହେଲେ ତାର ପତା ଲଗାଇବେ।
ଓ ନୋ, ଅନୁରାଗ ଯଦି ରୁଦ୍ର ରୁମ୍କୁ ଚାଲିଯାଏ ତାହେଲେ ସବୁ ସତ ସେ ଜାଣିଯିବ। ନା ନା, ତାକୁ ଯେମିତି ହେଲେ ମୋତେ ଅଟକେଇବାକୁ ପଡ଼ିବ। ହଁ। ଅନୁରାଗ, ଅନୁରାଗ, ଏତେ ରାତିରେ ଏଠି କ'ଣ କରୁଛୁ?
ମାମା, ଆରାଧ୍ୟା ରୁଦ୍ର ଭାଇ ରୁମକୁ ପଶିଗଲେ, ସେଥିପାଇଁ।
ଅନୁରାଗ, ସେ ବାଜେ କଥା, ଚାଲ ଚାଲ ମୋ ସାଙ୍ଗରେ। ଆରେ ଚାଲ ନା, ଚାଲ ଚାଲ ଚାଲ।
ମାମା।
ଆରେ ଚାଲ ନା।
ମାମା, ଆରାଧ୍ୟା।
ଆଉନେ।
ମାମା।
ଅନୁରାଗ, କିଛି କହିବୁନି, ଚାଲ।
ମାମା, ଆରାଧ୍ୟା।
ଚାଲ ମୋ ସାଙ୍ଗରେ।
ମାମା, ପ୍ଲିଜ।
ଅନୁରାଗ।
ମାମା।
ଅନୁରାଗ।
ମାମା।
Relax, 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 relax.
ମାମା।
କୁଲ କୁଲ ବାବା, କୁଲ କୁଲ। ଅନୁରାଗ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମାମା, ମାମା, ତମେ ନିଜେ ଦେଖିଲ ନା?
ଦେଖିଛି। ଆରାଧ୍ୟା ରୁଦ୍ର ରୁମ୍ରେ ଦେଖିଛି ମୁଁ, ଆଉ ଏଇଟା ବି ବୁଝିପାରୁଛି ସେ କ'ଣ କରିବାକୁ ଯାଉଛି। ଅନୁରାଗ, ଆରାଧ୍ୟା ଭଲ ଭାବରେ ଜାଣିସାରିଛି ତମ ଦି ଜଣଙ୍କର ବାହାଘର ହେବା ସମ୍ଭବ ନୁହେଁ। ସେଇଥିପାଇଁ ତ ସେ ଏବେ ରୁଦ୍ର ପଛରେ ପଡ଼ିଛି, ଆଉ ଏସବୁ କେବଳ ଟଙ୍କା ପାଇଁ। ନହେଲେ ଅନୁରାଗ, ତୁ ହିଁ ଭାବନା, ଜଣକୁ ଛାଡ଼ି ତା ଭାଇ ସହିତ ଏତେ ରାତିରେ ତା ରୁମ୍ରେ ଆରାଧ୍ୟା ଏକୁଟିଆ କ'ଣ କରୁଥିଲା? ଅନୁରାଗ, ଅନୁରାଗ, କ'ଣ ଭାବୁଛୁ? ଏସବୁର ଉତ୍ତର ତୋ ପାଖରେ ନାହିଁ ନା? ଆରାଧ୍ୟାର ଉଦ୍ଦେଶ୍ୟ କ'ଣ ମୁଁ ବହୁତ ଆଗରୁ ଜାଣିସାରିଥିଲି, କିନ୍ତୁ ତୋ ଆଖି ଆଗରେ ତ ପ୍ରେମର ଅନ୍ଧ ପୁଟୁଳି ବନ୍ଧା ହେଇଥିଲା ନା? ମୁଁ ତୋତେ ଯେତେ ବୁଝିବାକୁ ଚେଷ୍ଟା କଲେ ବି ତୁ ବୁଝୁନଥିଲୁ କି ବୁଝିବାକୁ ଚେଷ୍ଟା ବି କରୁନଥିଲୁ। ଦେଖ ଅନୁରାଗ, ସେ ଗୋଟେ ମିଡିଲ୍ କ୍ଲାସ୍ର ଝିଅ, ତାଙ୍କର ସ୍ୱପ୍ନ ବହୁତ ବଡ଼। ସେମାନେ ଏମିତି ବଡ଼ ଘରର ପୁଅମାନଙ୍କୁ ନିଜ ପ୍ରେମ ଜାଲରେ ଫସାନ୍ତି ଆଉ ତାପରେ ସେମାନଙ୍କୁ ବାହା ହେଇ ଅଏସ କରନ୍ତି। ଆରାଧ୍ୟା ବି ଠିକ୍ ସେୟା ହିଁ କରୁଛି। ସେଥିପାଇଁ ତୁ ତାର ପ୍ରକୃତ ଚେହେରା ଦେଖିପାରୁନୁ। ଅନୁରାଗ, ଭୁଲିଯା, ଭୁଲିଯା ତାକୁ। ତୁ କ'ଣ ଚାହୁଁଛୁ, ଏମିତି ଗୋଟେ ସ୍ୱାର୍ଥପର ଝିଅକୁ ଏ ଘରର ବୋହୂ କରି ଆଣିବୁ?
ଅନୁରାଗ, ତୁ ଆଉ ଥରେ ଭଲ ଭାବରେ ଚିନ୍ତା କର ପ୍ଲିଜ।
ଆପଣ ଠିକ୍ କହୁଥିଲେ, ତୀର ଠିକ୍ ଜାଗାରେ ବାଜିଛି।
ଅନୁରାଗ ଏତେ ରାତିରେ କୁଆଡ଼େ ଗଲା? ହେ ଭଗବାନ, ମୁଁ ମୋ ପୁଅକୁ ଏମିତି କେବେ ବି ଦେଖିନଥିଲି, କେବେ ନୁହଁ। ଅନୁରାଗ ପୁଣି ମଦ ପିଇବ? ନାହିଁ, ଅନୁରାଗ ମଦ ବୋତଲ ଧରି ପୁଣି ଘରକୁ ଫେରିବ? ମୁଁ ତ ଭାବି ପାରୁନି। ଅନୁରାଗ।
ରୁହନ୍ତୁ, ମୋତେ ବି ଏସବୁ କିଛି ଠିକ୍ ଲାଗୁନି। ବେଳେବେଳେ ଏଇ ନିଶା ମଣିଷ ମନରୁ ରାଗ, ଘୃଣା ସବୁ କିଛି ଶେଷ କରିଦିଏ। ଆପଣ ରୁହନ୍ତୁ, ମୁଁ ଦେଖୁଛି।
କାଇରା, ଏବେ ତମକୁ ତା ଘୃଣାର ଫାଇଦା ଉଠେଇବାକୁ ପଡ଼ିବ, କାରଣ ଭାଙ୍ଗି ଯାଇଥିବା ହୃଦୟର ସାହାରା ହେବା ଖୁବ୍ ସହଜ, ଯୋଉଟାକି ତମକୁ ସେ ସାହାରା ହେବାକୁ ପଡ଼ିବ। ବୁଝିପାରୁଛ ନା? ଯାଅ ନା, ରୁହ, ଆଗେ ତମେ ଏ ଶାଢ଼ୀଟା ଚେଞ୍ଜ କରିନିଅ।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା,
ଅନୁରାଗ, ଛାଡ଼।
ଛାଡ଼ ମତେ, ଛାଡ଼ ମତେ। ମୁଁ ମୋ ଆଖିରେ କାହାକୁ ବି ଦେଖିବା ପାଇଁ ଚାହୁଁନି। ଛାଡ଼ ମତେ, ଛାଡ଼,
ଅନୁରାଗ ଛାଡ଼, ଏସବୁ ପିଇବା ତମର କିଛି ଦରକାର ନାହିଁ, ଛାଡ଼।
ଛାଡ଼ ମତେ,
ଅନୁରାଗ, ଆରାଧ୍ୟା ଯାହା ସବୁ କରିଛନ୍ତି ସେସବୁ କଥା ଆଣ୍ଟି ମତେ କହିସାରିଛନ୍ତି, ଆଉ ଏଥିରେ ଆରାଧ୍ୟାଙ୍କର କିଛି ବି ଭୁଲ ନାହିଁ। ସବୁ ଭୁଲ ହଉଛି ତମର, ତମେ ବୁଝିବା ପାଇଁ ହିଁ ଚାହୁଁନ। ଆରାଧ୍ୟା ତମକୁ ଭଲ ପାଆନ୍ତିନି, ଯୋଉ କଥାଟାକୁ ତମେ ଜମା ବି ବୁଝିବା ପାଇଁ ଚାହୁଁନ। ତମେ ତ ଏକୁଟିଆ ତାଙ୍କୁ ଭଲ ପାଉନଥିଲ, ସେ ବି ତମକୁ ଭଲ ପାଉଥିଲେ ନା। ଏବେ ସେ ତମଠୁ ଦୂରେଇ ଯିବାକୁ ଚାହାନ୍ତି, ତମ ପାଖରେ ରହିବା ପାଇଁ ଚାହାନ୍ତିନି। ତାଙ୍କୁ ଦୂରେଇ ଯିବାକୁ ଦିଅ ନା ଅନୁରାଗ। ସିଏ ତମ ଜୀବନରୁ ଚାଲିଗଲେ ତମ ଜୀବନ ଅଟକି ଯିବନି କି ସରିଯିବନି ଅନୁରାଗ। ତମ ଚାରି ପାଖରେ ଆହୁରି ଅନେକ ଲୋକ ଅଛନ୍ତି ଅନୁରାଗ, ଯେଉଁମାନେ ତମକୁ ବହୁତ ଭଲ ପାଆନ୍ତି, ତମକୁ ଖୁସିରେ ଦେଖିବାକୁ ଚାହାନ୍ତି, ଏମିତିକି ତମ ପାଇଁ ଜୀବନ ବି ଦେଇପାରନ୍ତି। କିନ୍ତୁ ତମକୁ ସେସବୁ ଦେଖାଯାଉନି।
ନା, ଦେଖାଯାଉନି, ଦେଖାଯାଉନି ମତେ। ମତେ ଆଉ କେହି ଦେଖାଯାଉନାହାନ୍ତି, କେହି ଦେଖାଯାଉନାହାନ୍ତି ମତେ। ଆରାଧ୍ୟାଙ୍କ ଛଡ଼ା ମତେ ଆଉ କେହି ଦେଖାଯାଉନାହାନ୍ତି। ମୁଁ କାହାକୁ ଦେଖିବା ପାଇଁ ଚାହେଁନି ତାଙ୍କ ଛଡ଼ା, ମୁଁ ଆଉ କାହାକୁ ଦେଖିବା ପାଇଁ ଚାହେଁନି। ଛାଡ଼ିଦେ ମତେ, ମୁଁ ଯିବି।
କିଛି ବି ହେଇଯାଉ ଅନୁରାଗ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବା ପାଇଁ ଦେବିନି।
ନାଇଁ, ଛାଡ଼ିଦେ ମତେ, ଛାଡ଼ିଦିଅ, ଛାଡ଼ିଦିଅ। ହଟିଯାଅ, ହଟିଯାଅ ମୋ ସାମ୍ନାରୁ। ମୋ ମୁଣ୍ଡ ଖରାପ କରନି, ମୁଁ କିଛି ବି କରିପାରେ।
ଠିକ ଅଛି ଅନୁରାଗ, ତମେ ଯାଇପାର, କିନ୍ତୁ ମତେ ମାରିଲା ପରେ, ମୁଁ ବଞ୍ଚିଥିବା ଅବସ୍ଥାରେ ନୁହେଁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।